ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜିର ଭିଡ଼ିଓରେ ତା ଟାଇଟଲରୁ ଆପଣମାନେ ଜାଣିସାରିଥିବେ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଜି ଧନତେରସର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର ହେବ, ତ କ'ଣ ଏଥରକ ସୁନା କିଣା ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଏଇଥରକ ସୁନା କିଣାଟା ଆକ୍ଚୁଆଲି ବହୁତ ୟୁନିକ୍ ଥିଲା, କାହିଁକିନା କୁନି ବେବି ପାଇଁ ପ୍ରଥମ ଥର ଆମେମାନେ ଗୋଲ୍ଡ ସପିଂ କରିଥିଲୁ। ସେମିତିରେ ତ ମାନେ କୁନି ବେବି ପାଇଁ ଅଲରେଡ଼ି କିଣା ହେଇଥିଲା। ଯେତେବେଳେ ତାକୁ ଏକୋଇଶିଆ ଥିଲା, ପଣ୍ଡାବାବୁ ନିଜେ ଯାଇକି ତା ପାଇଁ ଖଡ଼ୁ ଆଣିଥିଲେ ଆଉ ଗୋଟେ ଇୟରିଙ୍ଗସ୍ ଆଣିଥିଲେ। ବଟ୍ ଏଥରକ ମୁଁ ମାନେ କିଛି ବି ତା ପାଇଁ କରିନଥିଲି। ତ ମୁଁ ଏଥରକ ନିଜ କିଛିଟା ଇନକମ୍ରୁ ମୁଁ ତା ପାଇଁ ନେଇଛି। ତ ଆପଣମାନେ ସେସବୁ ଦେଖି ନିଅନ୍ତୁ, କେମିତି କ'ଣ କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ। ତାପରେ ମୁଁ ଆପଣମାନଙ୍କୁ ପୁରା କ'ଣ ଆଣିଛୁ ସେଇଟା ଆପଣମାନଙ୍କୁ। ଆଜିକାଲିର ଏୟାର କ୍ୱାଲିଟି ବହୁତ ଖରାପ ହେଇଯାଇଛି। ଆଉ ଯେବେଠୁ କୁନି ବେବି ଆସିଲାଣି ନା, ଆମମାନେ ଭାବୁଥିଲୁ କି ରୁମ୍ ଭିତରେ ଗୋଟେ ଏୟାର ପ୍ୟୁରିଫାୟର ନେବା ପାଇଁ। ତ ଏୟାର ପ୍ୟୁରିଫାୟର କ'ଣ କରେ ନା, ଏୟାରଟାକୁ ଆପଣମାନଙ୍କର ପ୍ୟୁରିଫିକେସନ୍ କରେ, ଯାହା ବି ଜର୍ମସ୍ ଥାଏ, ଯାହା ବି ଭାଇରସ୍ ଥାଏ, ସେଇ ସବୁକୁ ପ୍ୟୁରିଫାଏ କରେ। ତ ସେଇ ସବୁକୁ ନଜରରେ ରଖିକି ଆମମାନେ ଏଥରକ ଗୋଟେ ବହୁତ ବଢ଼ିଆ ଦୀପାବଳିରେ ଗୋଟେ ବହୁତ ବଢ଼ିଆ ଜିନିଷ ନେଇଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ତ ଏଇଟା ହେଉଛି ଆଗାରୋ ଇମ୍ପେରିଆଲ ଏୟାର ପ୍ୟୁରିଫାୟର, ଯେଉଁଟାକି ହୋମ୍ ବେଡ଼ରୁମ୍ରେ ଆପଣମାନେ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ଏଇଥିରେ ଅଛି ହେପା ଫିଲ୍ଟର H14, ଯେଉଁଟାକି ଆପଣମାନଙ୍କର 99.99% ପଲ୍ୟୁଟାଣ୍ଟକୁ ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ବ୍ୟାକ୍ଟେରିଆ, ଭାଇରସ୍ ଏଇସବୁକୁ ବହୁତ ବଢ଼ିଆ ସେ ରିମୁଭ୍ କରିଥାଏ। ତା ସହିତ 0.1 ପାର୍ଟିକଲ୍ସ ଯାକ ମଧ୍ୟ ବହୁତ ବଢ଼ିଆ ସେ ରିମୁଭ୍ କରେ। ତା ସହିତ ଏଥିରେ ଅଛି 7 ଷ୍ଟେଜ୍ ପ୍ୟୁରିଫିକେସନ୍, ଆଉ ଏଇଥିରେ ଆପଣମାନଙ୍କୁ 400 ସ୍କୋୟାର ଫିଟ୍ର କଭରେଜ୍ ମିଳିଯିବ। ତା ସହିତ ଏଇଠି ଗୋଟେ ଆପଣମାନଙ୍କୁ ପାୱାର ପ୍ଲଗ୍ ମଧ୍ୟ ମିଳିଯାଉଛି। 8500 hours filter life ଆର ଅଛି। ବ୍ୟାକ୍ ସାଇଡ଼୍ଟା ଦେଖିବା ପାଇଁ କିଛି ଏମିତିଆ, ଯେଉଁଥିରେ କି ପ୍ୟୁରିଫିକେସନ୍ ଏୟାର ଗୁଡ଼ା ବାହାରେ। ଚାଲନ୍ତୁ, ଏବେ ଫିଲ୍ଟର ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫିଲ୍ଟର ଗୁଡ଼ାକୁ ରିମୁଭ୍ କରିବା ବହୁତ ଇଜି। ଯେତେବେଳେ ଆପଣମାନେ ନୂଆ କିଣିବେ ନା, ଏମିତି ବାହାରର ସବୁ ଫିଲ୍ଟର ଗୁଡ଼ା ବାହାର ପଟୁ ପୁରା କଭର୍ ହେଇକି ଆସିଥିବ। ତ ୟୁଜ୍ କରିବା ଆଗରୁ ଆପଣମାନଙ୍କୁ ସେ ଫିଲ୍ଟର ଗୁଡ଼ାକୁ ଓପେନ୍ କରି, ମାନେ କଭର୍ ଗୁଡ଼ାକୁ ଓପେନ୍ କରିକି ଫିଲ୍ଟର ଗୁଡ଼ା ଯେମିତି ଅର୍ଡ଼ରରେ ଥିଲା ସେମିତି ଅର୍ଡ଼ରରେ ଆପଣମାନେ ତାକୁ ଲଗେଇବେ। ତ ଏଇଥିରେ ଅଛି ଆପଣମାନଙ୍କୁ ଯେଉଁ ହେପା ଫିଲ୍ଟର ମିଳିଯାଉଛି ନା ଗ୍ରୀନ୍ କଲର୍ର, ଏଇଟା ହେଉଛି ବହୁତ ବଢ଼ିଆ ଗୋଟେ ଫିଲ୍ଟର, ଯେଉଁଥିରେ କି ଆପଣମାନଙ୍କର ବ୍ୟାକ୍ଟେରିଆ ଏଇସବୁ ବହୁତ ବଢ଼ିଆ ସେ ରିମୁଭ୍ ହେଇଯାଏ, ପଲ୍ୟୁଟାଣ୍ଟ ରିମୁଭ୍ ହେଇଯାଏ। ତାପରେ ଯେଉଁ ଅର୍ଡ଼ରରେ ଆପଣମାନଙ୍କ ଫିଲ୍ଟର ସବୁ ଅଛି, ସେଇ ଅର୍ଡ଼ରରେ ଆପଣମାନେ ତିନିଟା ଯାକ ଫିଲ୍ଟର ଲଗେଇ ଦିଅନ୍ତୁ। 7 ଷ୍ଟେଜ୍ ପ୍ୟୁରିଫିକେସନ୍ ଯେହେତୁ ଆପଣମାନଙ୍କର ଏୟାରଟା ବହୁତ ବଢ଼ିଆ ସେ ପ୍ୟୁରିଫାଏ ହେଇଯାଏ। ତ ଏଇଠି ଦେଖନ୍ତୁ, ଫିଲ୍ଟର ଗୁଡ଼ାକୁ ଭଲସେ ତାର ଅର୍ଡ଼ରରେ ଲଗେଇ ସାରିଲା ପରେ ମୁଁ ଏବେ କଭରକୁ ବନ୍ଦ କରିଦେଉଛି। ଏବେ ବନ୍ଦ କରିକି ମୁଁ ଆପଣମାନଙ୍କୁ ପାୱାର ଅନ୍ କରିକି ଦେଖାଉଛି। ତ ଏଇଥିରେ ଯେଉଁ ଅପସନ୍ ଗୁଡ଼ା ଆପଣମାନଙ୍କୁ ଅଛି ନା, ବହୁତ ବଢ଼ିଆ ସେ ଫିଚର୍ ସବୁ ଦିଆହେଇଛି। ତା ସହିତ ଏଇଥିରେ ଆପଣମାନଙ୍କୁ ଗୋଟେ ଅଟୋ ମୋଡ଼୍ ମିଳୁଛି। ଏଇଥିରେ ଚାଇଲ୍ଡ ଲକ୍ର ମଧ୍ୟ ଅପସନ୍ ଅଛି। ସେଇଟାକୁ ପ୍ରେସ୍ କରିଦେଲା ମାନେ କୌଣସି ବି ଅପସନ୍ କାମ କରିବନି। ତ ଘରେ ଯଦି ଛୋଟ ଛୁଆ ଅଛି, ତାହେଲେ ଆପଣମାନେ ଚାଇଲ୍ଡ ଲକ୍ଟାକୁ ଅନ୍ କରିପାରିବେ। ଫ୍ରି ମାନୁଆଲ୍ ସ୍ପିଡ୍ ସେଟିଂ ମଧ୍ୟ ମିଳିଯାଉଛି। ସ୍ଲିପ୍ ମୋଡ଼୍ ମଧ୍ୟ ମିଳୁଛି। ମାନେ ଶୋଇବା ଟାଇମ୍ରେ ଆପଣମାନଙ୍କୁ ଯଦି ଲାଇଟ୍ ଦରକାର ନାହିଁ, ତାହେଲେ ଆପଣମାନେ ଲାଇଟ୍କୁ ନ ଅନ୍ କରିକି ମଧ୍ୟ ସ୍ଲିପ୍ ମୋଡ଼୍ଟାକୁ ଅନ୍ କଲେ ଲାଇଟ୍ଟା ଅଫ୍ ହେଇଯାଏ। ତା ସହିତ ଆଡ଼ଜଷ୍ଟମେଣ୍ଟ ଟାଇମର୍ ମିଳୁଛି। ତ 1ରୁ ନେଇକି 12 ଆୱାର୍ସ ପର୍ଯ୍ୟନ୍ତ ଆପଣମାନେ ଟାଇମ୍ଟାକୁ ଆଡ଼ଜଷ୍ଟ କରିପାରିବେ। CADR ମିଳୁଛି, ଯେଉଁଟାକି ହେଉଛି 320 MQ per hour। ତା ସହିତ ଆପଣମାନଙ୍କୁ ଗୋଟେ କର୍ଡ଼ଲେସ୍ ରିମୋଟ୍ ମଧ୍ୟ ମିଳିଯାଉଛି, ଯେଉଁଟାକି ଯାହା ବି ଅପସନ୍ ଆପଣମାନଙ୍କୁ ଡିଭାଇସ୍ରେ ମିଳିଯିବ, ସେଇ ସବୁ ଅପସନ୍ ଆପଣମାନଙ୍କୁ ରିମୋଟ୍ରେ ମଧ୍ୟ ମିଳିଯିବ। ତ ଆପଣମାନେ ରିମୋଟ୍ଟାକୁ ବି ୟୁଜ୍ କରିକି କଣ୍ଟ୍ରୋଲ୍ କରିପାରିବେ। ଲଗେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୋର ରୁମ୍ର ଏୟାର କ୍ୱାଲିଟି ଆକ୍ଚୁଆଲି ବହୁତ ଖରାପ ଥିଲା। ତ ଏଇଟା ଧୀରେ ଧୀରେ ବଢ଼ିକି ରେଡ଼୍ ହେଇଗଲା, ରେଡ଼୍ ପରେ ଅରେଞ୍ଜ ହେଲା, ଅରେଞ୍ଜ ପରେ ସେ ଗ୍ରୀନ୍ ହେଇଯିବ। ଯେତେବେଳେ ଆପଣମାନେ ଦେଖିବେ 50 60 ତଳକୁ ଯେତେବେଳେ ଆସିଯିବ, ସିଏ ଅଟୋମେଟିକ୍ ଗ୍ରୀନ୍ ହେଇଯିବ। ତ ଆପଣମାନେ ଭାବିବେ କି ଆପଣମାନଙ୍କର ରୁମ୍ର ଏୟାର କ୍ୱାଲିଟି ବହୁତ ଭଲ ଅଛି। ତ ଏଇଟାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। 2 ବର୍ଷର ୱାରେଣ୍ଟି ସହିତ ଆସୁଛି। ଆକୁ କ୍ଲିନ୍ କରିବା ମଧ୍ୟ ବହୁତ ଇଜି। କ୍ଲିନିଂ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଆପଣମାନଙ୍କୁ ଲାଗିବ, ଆପଣମାନେ ଟିକେ ୟୁଜ୍ କରିସାରିଲା ପରେ ଆପଣମାନେ ଯେମିତିଆ କଭରଟାକୁ ଓପେନ୍ କରିକି ଦେଖେଇଥିଲି ମୁଁ, ସେମିତିଆ ଓପେନ୍ କରିବେ, ଗୋଟେ ଗୋଟେ ଫିଲ୍ଟର କାଢ଼ିବେ। ଫିଲ୍ଟର ଗୁଡ଼ାକୁ ଆପଣମାନେ କିଛି ଗୋଟେ ଶୁଖିଲା କପଡ଼ାରେ ମାନେ ପୋଛି ବି ପାରନ୍ତି, ନାହିଁ ତ ଏମିତି ଯେଉଁ ଆପଣମାନଙ୍କର ବ୍ରସ୍ ଆସେ ନା, ସେ ବ୍ରସ୍ରେ ମଧ୍ୟ କ୍ଲିନ୍ କରିପାରନ୍ତି। ଏମିତିଆ କ୍ଲିନ୍ କରିବା ଦ୍ୱାରା ଯାହା ବି ଛୋଟ ଛୋଟ ପାର୍ଟିକଲ୍ ସବୁ ଥାଏ, ସେଇଟା ବାହାରିଯାଏ। ତାପରେ ଆପଣମାନେ ଆରାମସେ ଯେଉଁ ଅର୍ଡ଼ରରେ କାଢ଼ିଥିଲେ, ସେଇ ଅର୍ଡ଼ରରେ ପୁଣି ଆଉଥରେ ଫିଲ୍ଟର ଗୁଡ଼ାକୁ ଲଗେଇ ପାରିବେ। ଏଇ ଯେଉଁ ହେପା ଫିଲ୍ଟର ଗ୍ରୀନ୍ କଲର୍ର ଦେଖୁଛନ୍ତି ନା, ଆକୁ ମଧ୍ୟ ଏମିତି ବ୍ରସ୍ ମାଧ୍ୟମରେ ଧୀରେ ଧୀରେ କରିକି କ୍ଲିନ୍ କରନ୍ତୁ। ଆଉ ଭିତର ପଟ ଯେଉଁ ଫ୍ୟାନ୍ ଆପଣମାନେ ଦେଖୁଛନ୍ତି, ସେଇଟାକୁ କିଛି ଗୋଟେ ଡ୍ରାଏ ସ୍ମୁଥ୍ କପଡ଼ା ସହିତ କ୍ଲିନ୍ କରିପାରିବେ।
ତାପରେ ଆପଣମାନଙ୍କର ଏୟାର ପ୍ୟୁରିଫାୟରଟା ପୁଣି ଆଉ ଥରେ ଏୟାରକୁ ପ୍ୟୁରିଫାଏ କରିବା ପାଇଁ ରେଡ଼ି ହେଇଯିବ। ଏଟାକୁ ନିହାତି ଭାବରେ ଟ୍ରାଏ କରିବା। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
କ'ଣ ହେଲା? କିଛି ହେଲା, ଛୁନ ହେଲା, ପିଲା ହେଲା, ଉଁ ଉଁ।
ତ କୁନି ବେବିକୁ ଟିକେ ଖୁଆଇକି ତାକୁ ପୁରା ରେଡ଼ି କରିକି ଛାଡ଼ିକି ମୁଁ ଆସିଥିଲି ସନ୍ଧ୍ୟାବେଳେ ମାର୍କେଟ। ତ ଏଇଠିକୁ ଆସିଛୁ ସୁନା ଦୋକାନ, ଯେଉଁଟାକି ଆମର ତନିଷ। ଆଉ ଯେବେ ବି ବ୍ରହ୍ମପୁରରୁ ଆସିଲେ ନା, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆମମାନଙ୍କୁ ମିଳିଯାଏ, ଯେଉଁଟାକି ବେଙ୍ଗଲୋରରେ ସ୍ପେଶାଲି ମିଳେନି। ତ ଏଥରକ ଭାବିଥିଲୁ କି କୁନି ବେବି ପାଇଁ ଗୋଟେ କିଛିଟା ସୁନା କିଣିବୁ, ଯେଉଁଟାକି ସେ ଡେଲି ୟୁଜ୍ କରିପାରିବ। ସେଥିପାଇଁ ତା ପାଇଁ ଚେନ୍ ଦେଖୁଥିଲୁ, ଡିଫରେଣ୍ଟ ଡିଫରେଣ୍ଟ ଚେନ୍। ତାପରେ ସେପଟେ ପଣ୍ଡା ବାବୁ ତାଙ୍କ ପାଇଁ ଚେନ୍ ଦେଖୁଥିଲେ। କ'ଣ ନେଇଛୁ ସେଇଟା ତ ଆପଣମାନେ ଆଗକୁ ଗଲେ ଭିଡ଼ିଓରେ ଜାଣିବେ। ତ ବହୁତ ସାରା ଦେଖି ସାରିଲା ପରେ ଆମମାନଙ୍କୁ ଗୋଟେ ଡିଜାଇନ୍ ପସନ୍ଦ ଆସିଥିଲା, ଯେଉଁଟାକି ଛୁଆମାନେ ନର୍ମାଲି ପିନ୍ଧିପାରିବେ। ପଣ୍ଡା ବାବୁଙ୍କୁ ବି ଆରାମସେ ଦୁଇ ତିନିଟା ଡିଜାଇନ୍ ସିଏ ମାନେ ପିନ୍ଧିକି ଦେଖୁଥିଲେ। ତାଙ୍କୁ ଟିକେ ଅଲଗା ପ୍ରକାର, ମାନେ ତାଙ୍କ ଚଏସ୍ଟା ସ୍ପେଶାଲି ଗୋଲ୍ଡ ଉପରେ ନା, ମାନେ ଗୋଟେ ଅଲଗା ଧରଣର ହିଁ, ଯେଉଁଟାକି ମୋତେ ସତ କହିବାକୁ ଗଲେ ମୁଁ ଏତେ ଚୁଜି ନାହିଁ, ବଟ୍ ସିଏ ବହୁତ ଚୁଜି। ବହୁତ ଦେଖି ଚାହିଁକି ଗୋଟେ ଡିଜାଇନ୍ ନେବେ ଆଉ ସେ ଡିଜାଇନ୍ଟାକୁ ସେ ପିନ୍ଧିବେ। ଏମିତିକି ନାହିଁ, କାହିଁକିନା ଆମମାନଙ୍କର ଗୋଟେ ମନ ଥାଏ ନା, ଆମେମାନେ ନେଇଯାଉ। ସ୍ପେଶାଲି ଯଦି ମୋ କଥା ମୁଁ କହିବି, ମୁଁ ଟିକେ ନେଇଯାଏ, ବଟ୍ ତାକୁ ଗୋଟେ ଦୁଇଥର ପିନ୍ଧିଲା ପରେ ଯଦି ମୋତେ ଭଲ ଲାଗିବନି, ମୁଁ ଆଉ ତାକୁ ପିନ୍ଧେନି। ସାଇତି ସାଇତି ସେଇଟା ପୁରୁଣା ହେଇଯିବ ପଛେ। ବଟ୍ ଏବେ ଯେହେତୁ ମାନେ ସିଏ ଟିକେ ପସନ୍ଦ କରନ୍ତି ଗୋଲ୍ଡ ଫୋଲ୍ଡ ସପିଂରେ, ତ ସିଏ ତାଙ୍କ ଚଏସ୍ର ନିଅନ୍ତି। ବହୁତ ବଢ଼ିଆ ବଢ଼ିଆ ଯେହେତୁ କଲେକ୍ସନ୍ ଆସିଥିଲା, ତ ମୋତେ ସବୁ ନେଇଯିବା ପାଇଁ ଇଚ୍ଛା ହେଉଥିଲା। ବଟ୍ ଏବେ ଜାଣିଛନ୍ତି ଗୋଲ୍ଡ ରେଟ୍ କେତେ, ସେଥିପାଇଁ ବେଶୀ ତ ଆଉ କିଛି ସପିଂ କରିହେବନି। ତ ଆମମାନେ ଯେହେତୁ ଛୁଆମାନଙ୍କୁ ଛାଡ଼ିକି ଆସିଥିଲୁ, ବହୁତ କମ୍ ଟାଇମ୍ ମଧ୍ୟ ଥିଲା ଆମ ପାଖରେ। ଗୋଟେ ଦୋକାନରେ ହିଁ ପଶିକି ଯାହା ମାନେ ସପିଂ କରିବା କଥା କରିଦେଲୁ। ତ ଏଇ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖାଉଥିଲି କି ମୋତେ ଏଇ ଡିଜାଇନଟା ଭଲ ଲାଗିଲା। ତ ଏଇଠି ଗୋଟେ ପଣ୍ଡା ବାବୁଙ୍କୁ ଗୋଟେ ବଢ଼ିଆ ଚେନ୍ଟେ ପସନ୍ଦ ହେଉଥିଲା, ବଟ୍ ଯେହେତୁ ସେ ଚେନ୍ଟା ନା ମାନେ ୟୁନିସେକ୍ସଟା ଭଲଟା, ବଟ୍ ତା'ର ଟିକେ ୱେଟ୍ ବହୁତ ଅଧିକ ଥିଲା, ମାନେ ପାଖାପାଖି 34 35 ଗ୍ରାମ ଏମିତି ପାଖାପାଖି ଥିଲା। ତ ସେତିକି ବଜେଟ୍ ବି ହେବାର ଅଛି ନା, ତ ବଜେଟ୍ ଭିତରେ ଆସୁନଥିଲା କହିକି ପଣ୍ଡା ବାବୁ ଛାଡ଼ିକି ଆସିଲେ। କହିଲେ କି ନେକ୍ସଟ ଟାଇମ୍ ପୁଣି ଆଉଥରେ ଦେଖିବା, ଏଥରକ ବହୁତ ଗୋଲ୍ଡ ସପିଂ ହେଇଯିବ ନହେଲେ। ତ ସେଥିପାଇଁ ସିଏ ମାନେ ଏତେ କିଛି ଚୁଜ୍ କଲେନି। ତାପରେ ଆମମାନେ ପଳେଇଥିଲୁ ଇୟରିଂ ସେକ୍ସନ୍, ଯେଉଁଟାକି ମାନେ କୁନି ପାଇଁ ଆକ୍ଚୁଆଲି ଗୋଟେ ଟପ୍ସ ନେବାର ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚେନ୍ ମୁଁ ଦେଖୁଥିଲି। ଏଇଟା ହେଉଛି ୟୁନିସେକ୍ସଟା, ଆଉ ଏଇଥିରେ ନା ମାନେ ମୁଣ୍ଡଗଳା ସିଷ୍ଟମ୍ର ଚେନ୍ଟା। ମୋତେ ଆକ୍ଚୁଆଲି ନର୍ମାଲି ଚେନ୍ ହିଁ ପିନ୍ଧିବାକୁ ସବୁଠୁ ଭଲ ଲାଗେ। ମୁଁ ଡେଲି ଲାଇଫ୍ରେ ଆପଣମାନେ ଦେଖୁଥିବେ, ଚେନ୍ ବହୁତ ପସନ୍ଦ କରେ ପିନ୍ଧିବା ପାଇଁ, ଯେଉଁଥିରେ କି ମୋତେ କମ୍ଫର୍ଟେବଲ୍ ରହେ। ଆଉ ଏବେ ତ କୁନି ବେବି ସବୁ ଜିନିଷ ଟାଣୁଛି, ଖାଲି ଚେନ୍ ପିନ୍ଧିଲେ ମଧ୍ୟ ଚେନ୍ଟାକୁ ବି ଟାଣି ପକାଉଛି। ତ ସେଥିପାଇଁ ଟିକେ ମୋଟା ମୋଟା ଚେନ୍ ଖୋଜୁଥିଲି, ବଟ୍ ମୋତେ ଏତେ କିଛି ପସନ୍ଦ ଆସିଲାନି। ତାପରେ ଏଇଠି ଆମର ଆନ୍ସି ପାଇଁ ମୁଁ ଇୟରିଙ୍ଗସ୍ ଖୋଜୁଥିଲି। ଇୟରିଙ୍ଗସ୍ ଗୋଟେ ବହୁତ ବଢ଼ିଆ ମିଳିଗଲା। ସିଏ ସିନା ଛୁଆଟେ ହେଇଛି 6 ମାସର, ବଟ୍ ତାର ଦୁଇଟା ଇୟରିଙ୍ଗସ୍ ହେଇଗଲାଣି। ଗୋଟେ ପଣ୍ଡାବାବୁ ଆଣିଥିଲେ ତାର ଏକୋଇଶିଆରେ, ଆଉ ମୁଁ ଏବେ ଗୋଟେ ନେଉଛି, ଯେଉଁଟାକି ମୋତେ ଟପ୍ସ ଇଚ୍ଛା ଥିଲା। ଏଇଟା ମୁଁ ମୋ ପାଇଁ ଦେଖୁଥିଲି, ବଟ୍ ମୋତେ ଆକ୍ଚୁଆଲି ମୋ ମୁହଁକୁ ନର୍ମାଲି ଟିକେ ବଡ଼ ଟପ୍ସ ହିଁ ଭଲ ଲାଗିବ।
ଆପଣମାନେ ତ ଦେଖିଲେ, ସୁନା ସପିଂ ସବୁ ସରିଲା। ତ ଏବେ ତ ଅଲରେଡ଼ି ସରିଯାଇଛି, ବଟ୍ ଆପଣମାନଙ୍କ ସହିତ ସେଦିନ କିଛି ବି ଭିଡ଼ିଓ କରିନଥିଲି, ବ୍ଲଗ୍ କିଛି କରିନଥିଲି, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ଦେଖ, ଆପଣ ତ ଜାଣିସାରିଥିବେ କି କ'ଣ ଆଣିଛି। କୁନି ବେବି ପାଇଁ ଗୋଟେ ଡେଲି ୟୁଜ୍ କରିବ ବୋଲି ଗୋଟେ ଚେନ୍ ନେଇକି ଆସିଛି। ତ ଏଇଟା ଦେଖନ୍ତୁ, ଚେନ୍ କିଛି ଏମିତିଆ ଡିଜାଇନ୍ ହେଇଛି। ତା ସହିତ ଆର ୱେଟ୍ ଯଦି ଆପଣମାନେ ପଚାରିବେ, ତାହେଲେ ଏଇଟା 7.2 ଅଛି। ତ ଭଲ ଲାଗିଲା, ମାନେ ବେଶୀ ଲମ୍ବା ନାହିଁ, ବେଶୀ ଛୋଟ ବି ନାହିଁ। ଆପଣମାନେ ମୋ ହାତ ଇଏରୁ ଜାଣି ସାରିଥିବେ। ତ ଆଞ୍ଜେଲ ପାଇଁ ବି ଆମେମାନେ କିଣିଥିଲୁ। ସେ ଯେତେବେଳେ ତାକୁ I think 10 ମନ୍ଥର କି ଏମିତି କ'ଣ ହେଇଥିଲା, ସେତେବେଳେ ତାକୁ କିଣିଥିଲୁ। ଆଉ ସେ ପୁରା କଣ୍ଟିନ୍ୟୁଅସଲି 3 ବର୍ଷ ଯାଏ ପିନ୍ଧିଲା। ଯେତେବେଳେ ସେ ସ୍କୁଲ ଗଲା, ସେତେବେଳେ ଆମେ ତାର ଚେନ୍ କାଢ଼ିକି ରଖିଲୁ, କାହିଁକିନା ସ୍କୁଲରେ ଆଲାଉ ନଥିଲା। ତ ସେଥିପାଇଁ। ଆଉ କୁନି ବେବି ବି ଏମିତି ହିଁ ପିନ୍ଧିବ। ଆମେ ରେଗୁଲାର ଗୋଟେ ସୁନା ୟୁଜ୍ କଲେ ଭଲ ବୋଲି ସମସ୍ତେ କୁହନ୍ତି, ତ ସେଥିପାଇଁ। ଆଉ ତନିଷରୁ ଏଥିପାଇଁ ଆଣିଲୁ କି ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଯଦି କୁନି ବେବି ପାଇଁ କେବେ ଗୋଲ୍ଡ ସପିଂ କରେ, ତାହେଲେ ତନିଷରୁ କିଣିବି।
ତା ନାଁ ଯେହେତୁ ତନିଷ୍କା, ସେଥିପାଇଁ ତନିଷ୍କରୁ କିଛି ଗୋଟେ କିଣିବାର ଇଚ୍ଛା ଥିଲା। ପଣ୍ଡାବୁ ଯେଉଁ ଆଣିଥିଲେ, ତାର ମାନେ ଖଡ଼ୁ ଆଣିଥିଲେ, ସେଇଟା ଆଣିଥିଲେ ଜିଆରଟିରୁ, ବେଙ୍ଗଲୋର ଜିଆରଟିରୁ। ଆଉ ଏଥରକ ତନିଷ୍କରୁ ଏଇଟା। ଆଉ ଏଇଟା ହେଉଛି ମୋ ତରଫରୁ କୁନି ବେବି ପାଇଁ ଗୋଟେ ଛୋଟ ଗିଫ୍ଟ। ତା ସହିତ ଯେଉଁ ଏଇଟା ହେଉଛି, ଏଇଟା ହେଲା କୁନି ବେବିର ଗୋଟେ ଯେଉଁ ସେଭିଂ ଆମାଉଣ୍ଟ କହିଲେ ଚଳେ। ମାନେ ସମସ୍ତେ ଯେଉଁ ଦିଅନ୍ତି ନା 1000, 2000, 3000, ଏମିତି କରିକି ମୁଁ ତାର ପଇସା ରଖିଥିଲି। ତାର ଟୋଟାଲ୍ ଥିଲା 11,000 କେତେ, ବଟ୍ ଏଇଟା ମୋତେ ପଡ଼ିଲା 10,000, ଆଉ 1000 ଟଙ୍କା ଖଣ୍ଡେ ବଳି ଯାଇଛି। ଏଇଟା କୁନି ବେବି ପାଇଁ ଆଣିଛି। କୁନି ବେବି ଯେବେ ବି ମାନେ ଇୟର୍ ପିୟର୍ସିଂ ହେବ ତାର, ଏଇଟା ଫାଷ୍ଟ ପିନ୍ଧିବ। ତ ଏଇଟା ବି ସେଇ ତନିଷ୍କରୁ ହିଁ ଆମେମାନେ ଆଣିଲୁ। ଏଇଟାର ଆକ୍ଚୁଆଲି ପ୍ଲାନିଂ କିଛି ନଥିଲା ଆଣିବାର, ବଟ୍ ମୁଁ ଭାବିଥିଲି କି ଯାଇଛି ତ ଦେଖିଦେବା ଗୋଟେ, ସେ ପଇସାଟା ରହିଲେ ମାନେ ଖର୍ଚ୍ଚ ହେଇଯାଏ, କିଛି ଗୋଟେ କାମରେ ଆସୁ କହିକି ମୁଁ ଏଇ ଇୟରିଙ୍ଗସଟା ବି ତା ପାଇଁ ଆଣିଦେଲି। ତ ଆଞ୍ଜେଲର ବି ଏମିତିଆ ଛୋଟ ଛୋଟ ମାନେ ଥିଲା, ମାନେ ଅଛି ଏବେ ବି, ସିଏ ବେଳେବେଳେ ପିନ୍ଧେ, ବେଳେବେଳେ ପିନ୍ଧେନି। ବଟ୍ ଏଇଟା, ଏଇ ଫୁଲଟା ମୋତେ ବହୁତ ଭଲ ଲାଗିଲା। ଛୁଆମାନଙ୍କୁ ଏମିତିଆ ଟାଇପ୍ର ଭଲ ଲାଗେ, ତ ଏଇଟା ନେଇକି ଆସିଛି। ଆଉ ମଝିରେ ମୁଁ ଯାଇଥିଲି ଆକ୍ଚୁଆଲି ଥରେ ଏମିତି ମାର୍କେଟ ଯାଇଥିଲି, ତ ଗୋଟେ ଲୋକାଲ ଆମର ସୁନା ଦୋକାନ ଯାଇଥିଲି। ତ ସେଇଠୁ କୁନି ବେବି ପାଇଁ ଆଉ ଆଞ୍ଜେଲ ପାଇଁ କିଛିଟା ରୂପା ସପିଂ ହେଇଛି, ମାନେ ପାଉଁଜି ସପିଂ। ଯେହେତୁ ଆଞ୍ଜେଲର ବର୍ଥଡେ ବି ଆସୁଛି ନଭେମ୍ବରରେ, ତ ସେଥିପାଇଁ ତା ପାଇଁ ଗୋଟେ ପାଉଁଜି ନେବାର ଥିଲା। ଏଇଟା ନେଇଛି ତା ପାଇଁ ପାଉଁଜି। ଏମିତି ଚେନ୍ ପ୍ୟାଟର୍ନରେ ଥିଲେ ନା ଛିଣ୍ଡେନି। ତ ଏଇଟା ହେଉଛି ତାର ପାଉଁଜିଟା। ସିମ୍ପଲ୍ ଅଛି, ଘୁଙ୍ଗୁର ବି ଲାଗିଛି, ଡିଜାଇନ୍ ଭଳିଆ ବି ଦେଖାହେଉଛି। ତ ଏଇଟା ଆଣିଲି। ଏବେ ରୂପା ରେଟ୍ ବି ଯାହା ହେଲାଣି କୁହନ୍ତୁନି। ଏଇଟା ମୋତେ ପଡ଼ିଲା I think 2300 ଖଣ୍ଡେ ପଡ଼ିଲା। ଆଉ ଏଇଟା ଗୋଟେ କୁନି ବେବି ପାଇଁ ନେଇଛି ମୁଁ। ଆଞ୍ଜେଲର ସେଇଟା, କୁନି ବେବି ପାଇଁ ପାଉଁଜି ଅଲରେଡ଼ି ଅଛି, ଭାଉଜ ଗିଫ୍ଟ କରିଥିଲେ ଆକ୍ଚୁଆଲି, ବଟ୍ ସେଇଟା ଟିକେ ଆଉ ଟିକେ ବଡ଼ ହେଲେ ସେ ପିନ୍ଧିବ। ତ ଏଇଟା ହେଉଛି ସେଇ କୁନି ବେବିର, ମାନେ ଏଇଟାକୁ କ'ଣ କୁହନ୍ତି ଆପଣମାନେ, ପାଉଁଜି କହିପାରିବେ, ବ୍ରେସଲେଟ୍ କହିପାରିବେ, ଯାହା ବି କହିପାରିବେ। ତ ଏଇଟା ହେଉଛି ଏମିତି ଆଡ଼ଜଷ୍ଟମେଣ୍ଟ ଟାଇପ୍ର ଅଛି ଏଇଟା। ଯେତିକି ଗୋଡ଼ ତାର ସାଇଜ୍ ହିସାବରେ ଆଡ଼ଜଷ୍ଟ ଆରାମସେ ହେଇପାରିବ। ତ ସେଥିପାଇଁ ମୁଁ ଏଇଟା ଆଣିଲି। ପାଉଁଜି ନର୍ମାଲି ହେଲେ କେତେ ଦିନ ପରେ ଯାଇକି ଛୋଟ ହେଇଯାଏ, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏମିତିଆ ଗୋଟେ ନେଇଗଲେ ନା ଭଲ ଲାଗିବ ତାକୁ ବି, ମାନେ ଭଲ ଲାଗିବ। ଚେନ୍ ପ୍ୟାଟର୍ନର ଅଛି, କିଛି ଏମିତି ଛୁଆମାନଙ୍କ ସ୍କିନ୍କୁ ବି କିଛି ହେବନି, ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତ ଏଇଠି ଏଭିଲ୍ I ଏମିତି ପ୍ୟାଟର୍ନର ଅଛି, ତ ଏଇ ଦୁଇଟା ନେଇଛୁ। ଏଇଟା ବି ବହୁତ ଆସିଗଲା, ସେଇ 2500 ଖଣ୍ଡେ ଆସିଗଲା ବୋଧେ ଏଇଟା। ତ ଏଇଟା ହେଉଛି ଆକ୍ଚୁଆଲି 92.5 ମାନେ ସିଲଭରଟା। ବାସ୍ ଏତିକି ହେଲା ଏଥରକ ଗୋଲ୍ଡ ଆଉ ସିଲଭର ସପିଂ। ମୁଁ ମୋ ପାଇଁ ଆକ୍ଚୁଆଲି କିଛି ଆଣିନି, କାହିଁକିନା ମୋତେ ପାଉଁଜି ଆଣିବାର ଥିଲା। ମୋ ପାଖରେ କିଛିଟା ପୁରୁଣା ରୂପା ବି ଥିଲା, ବଟ୍ ମୋତେ ଆଉ ଲାଗୁନି ମୁଁ ଯାଇକି କେବେ ଆଣିପାରିବି। ଧନତେରସ ତ ପଳେଇଲାଣି, ଆଉ ଦୀପାବଳି ପରେ ପରେ ଆମେମାନେ ପଳେଇବୁ। ତା ପାଇଁ ପ୍ୟାକିଂ ଫ୍ୟାକିଂ ଏବେଠୁ ଦେଖୁଛନ୍ତି, ମୁଁ ଟିକେ ଟିକେ କରିବା ବି ଷ୍ଟାର୍ଟ କରି, ଟିକେ ଟିକେ କ'ଣ, ଅଲମୋଷ୍ଟ ପାଖାପାଖି 50-60% ହେଇଗଲାଣି। ଆଉ ତାପରେ ପ୍ୟାକ୍ କରିକି ଆରାମସେ ଧୀରେ ଧୀରେ ଯିବୁ, କାହିଁକିନା ଏଥରକ ତ ଆଉ ବଡ଼ ଲୋକ ଆମମାନଙ୍କ ପାଖରେ କିଏ ନାହିଁ। କୁନି ବେବି, ମୁଁ, ଆମର ଛୋଟ ପରିବାର ନେଇକି ଆମମାନେ ଚାଲିବୁ।